ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ପୁରୀ ପ୍ରତିନିଧି ସାମିଲ ହୋଇଛନ୍ତି। ସୀମାଞ୍ଚଳ, ସିଂହଦ୍ୱାର ରୂପା ଛାଉଣି କରିବା ପାଇଁ ପୂର୍ବରୁ ମଧ୍ୟ ଅନେକ ଥର ନିଷ୍ପତ୍ତି ନିଆଯାଇଛି, କିନ୍ତୁ କାର୍ଯ୍ୟରେ ବିଳମ୍ବ ହେଉଛି। ଏବେ ଯେଉଁ ରେପିଡ଼ରେ କାମ କରିବା ପାଇଁ କୁହାଯାଇଛି, ରଥଯାତ୍ରା ଭିତରେ କାମ ସାରିବା ପାଇଁ କୁହାଯାଇଛି, ଅନ୍ୟପଟେ ଏଏସ୍ଆଇର ଅନୁମତି ମିଳିଛି। ଏଏସ୍ଆଇ ପକ୍ଷରୁ ଅନୁମତି କେବେ ମିଳିବ, ସେ ନେଇ କ'ଣ କୁହାଯାଉଛି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରର 8ଟି ଦ୍ୱାରକୁ ରୂପା ଛାଉଣି କରାଯାଇଛି, ଏବେ ସିଂହଦ୍ୱାରକୁ ରୂପା ଛାଉଣି କରାଯିବ। ଏ ନେଇକି ମଧ୍ୟ ଏଏସ୍ଆଇର ଅନୁମତି ଆବଶ୍ୟକ ପଡ଼ୁଛି ଏବଂ ଆଜିର ବୈଠକରେ ସ୍ଥିର କରାଯାଇଛି ଖୁବ୍ ଶୀଘ୍ର ଏଏସ୍ଆଇଠୁ ଅନୁମତି ଅଣାଯିବ। ଏବଂ ଏ ଯେଉଁ କାର୍ଯ୍ୟର ଅବଧି ରହିବ, ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ରହିଛି, ସେଇଦିନଠୁ ଆରମ୍ଭ ହେବ, ଅର୍ଥାତ୍ କହିବା ଗୁଣ୍ଡିଚା ଦିନଠାରୁ ଆରମ୍ଭ ହେବ, ବାହୁଡ଼ା ଭିତରେ ଏ କାର୍ଯ୍ୟ ସରିବ। କାହିଁକିନା ଯେହେତୁ ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାରଟା ବେଶ ଗୁରୁତ୍ୱ ରହୁଛି ଏବଂ ଯେଉଁ ସିଂହଦ୍ୱାର ସହିତ ମଧ୍ୟ ଅନେକ ନୀତିକାନ୍ତି ଯୋଡ଼ି ହେଇକି ରହିଛି, ଏଥିପାଇଁ ଗୋଟେ ଅସ୍ଥାୟୀ କବାଟ ମଧ୍ୟ ତିଆରି କରାଯିବ। ଇଏ ମୋଟାମୋଟି ପ୍ରାୟ ଲାଗିବ, ଯେଉଁ ରୂପା ଲାଗିବ ପ୍ରାୟତଃ 1 କ୍ୱିଣ୍ଟାଲ 54 କିଲୋ ବୋଲି କୁହାଯାଉଛି। ଦୈନିକ ଦାତା ଜଣେ ଦେବେ ମହାପ୍ରଭୁଙ୍କର ଏଇ ସିଂହଦ୍ୱାରକୁ ରୂପା ଛାଉଣି କରିବା ପାଇଁ। ଏ ନେଇକି ମଧ୍ୟ ଯେଉଁ ପୂର୍ବରୁ ଯେଉଁ ବମ୍ବେର କାରିଗରମାନେ ଆସିଥିଲେ, ସେ ବମ୍ବେର କାରିଗରମାନେ ଆସିବେ ଏବଂ ପୁରା ଜ୍ଞାନ କୌଶଳରେ ଏ କବାଟକୁ ପ୍ରସ୍ତୁତ କରାଯିବ। ଏଥିସହିତ ପୁରା ଉତ୍କଳୀୟ ଢାଞ୍ଚା ରହିବ, ରୂପାରେ ରୂପା ଯେଉଁ ଛାଉଣି ରହିବ, ଉତ୍କଳୀୟ ଢାଞ୍ଚା ରହିବ ବୋଲି କୁହାଯାଉଛି। ତେବେ ଖୁବ୍ ଶୀଘ୍ର ଏହାକୁ ଆରମ୍ଭ କରାଯିବ କୁହାଯାଉଛି। ଅର୍ଥାତ୍ କହିପାରିବା ଯେଉଁ ଭକ୍ତ ନିବାସ ରହିଛି, ଭକ୍ତ ନିବାସ ପରିସରରେ କାର୍ଯ୍ୟ କରାଯିବ, କିନ୍ତୁ ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ଯେତେବେଳେ ମହାପ୍ରଭୁ ବାହାରିବେ, ସେହି ସମୟରେ ସିଂହଦ୍ୱାର ନିକଟରେ କାର୍ଯ୍ୟ କରାଯିବ ଏବଂ ସେଇ ଯେଉଁ 7 ଦିନ ଅବଧି ରହୁଛି, ସେ ଅବଧି ଭିତରେ ଏ କାର୍ଯ୍ୟକୁ ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏଥିସହିତ ଜ୍ୟୋତିପ୍ରକାଶ, ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଖବର ପ୍ରସାରଣ କରୁଥିଲେ, ମହାପ୍ରଭୁଙ୍କର ରତ୍ନ ପଲଙ୍କର କଥା ଉଠାଇଥିଲେ ଆମେ, ସେଇ ରତ୍ନ ପଲଙ୍କକୁ ମଧ୍ୟ ମରାମତି କରାଯିବ, ଆଉ ଗୋଟେ ସେଟ୍ ମଧ୍ୟ ନୂଆ ଭାବେ ନିର୍ମାଣ କରାଯିବ। ଏଥିପାଇଁ ମଧ୍ୟ ଯେଉଁ କାଠ ରହିଛି, ସେ କାଠ ମଧ୍ୟ ଆବଶ୍ୟକ ବାହାରୁ ଆସିବ ବୋଲି କୁହାଯାଉଛି। ଏବଂ ଏଥିସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ଅବଗତ କରାଯିବ ଯେଉଁ ହାତୀ ଦାନ୍ତ, କାହିଁକିନା ମହାପ୍ରଭୁ ଯେଉଁ ପଲଙ୍କରେ ଶୋଇଥାନ୍ତି ସେ ଗଜଦାନ୍ତ ବୋଲି କୁହାଯାଉଛି, ହାତୀ ଦାନ୍ତ ମଧ୍ୟ ଲାଗିଥାଏ। ଯେଉଁ ପୁରୁଣା ଖଟରେ ଯେଉଁ ହାତୀ ଦାନ୍ତ ଲାଗିଛି ତାକୁ ବାହାର କରାଯାଇ ନୂଆ ଖଟରେ ଲାଗିବ। ଯଦି ସେଥିରେ କିଛି ଅବକ୍ଷୟ ଘଟେ, ତାହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନୂଆ ଯୋଗାଇ ଦେବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଚିଠି ଲେଖାଯିବ। ଇଏ ତମାମ ପ୍ରସଙ୍ଗ ରହିଛି ଏବଂ ଇଏ ଯେଉଁ ନବଦିନାତ୍ମକ ଘୋଷଯାତ୍ରା ଭିତରେ ଏ ସମସ୍ତ କାର୍ଯ୍ୟ କରାଯିବା ପାଇଁ ମଧ୍ୟ ଆଜି ସ୍ଥିରୀକୃତ ହୋଇଛି। ଏ ନେଇକି ମଧ୍ୟ ଏଏସ୍ଆଇ ଗୋଟେ ଲିଖିତ ଚିଠି ଦିଆଯିବ। ଏଏସ୍ଆଇର ଅନୁମତି ଆଣିଲା ପରେ ହିଁ ଏ କାର୍ଯ୍ୟ କରାଯିବ ଏବଂ ଖୁବ୍ ଶୀଘ୍ର ଅନୁମତି ଆସିବ ବୋଲି ଯାହା ଜ୍ୟୋତିପ୍ରକାଶ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ କଥା ଉଠୁଛି କେବଳ ସିଂହଦ୍ୱାର ହେବ ନା ଆଉ 3 ଦ୍ୱାର ହେବ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାଥମିକ ପର୍ଯ୍ୟାୟରେ ଆଗେ 3 ସିଂହଦ୍ୱାର କରାଯିବ, ତାପରେ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର। ଏବଂ ଆଉ ଗୋଟେ କଥା କହି ରଖେ, ଯେତେବେଳେ ଏ ଯେଉଁ କବାଟର କାର୍ଯ୍ୟ କରାଯିବ ସେହି ସମୟରେ ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଯିବା ଦିଆଯିବ, କେବଳ ଭକ୍ତଙ୍କର ଯେଉଁ ଯିବା ଆସିବାରେ ବନ୍ଦ କରିଦିଆଯିବ, ଅନ୍ୟ ଦ୍ୱାର ଦେଇକି ଭକ୍ତ ପ୍ରବେଶ କରିବ, ଅର୍ଥାତ୍ ଉତ୍ତର ଦ୍ୱାର ଦେଇକି ଭକ୍ତ ପ୍ରବେଶ କରିପାରନ୍ତି। ଓ ଏ ନେଇକି ଏବଂ ଯେଉଁ କାର୍ଯ୍ୟ କରାଯିବ ସେଠି CCTV ଲାଗିବ ସମ୍ପୂର୍ଣ୍ଣ ଭାବେ ଏବଂ ପୁରା 24 ଘଣ୍ଟା ପୋଲିସ ପ୍ରହରା ମଧ୍ୟ ଦେବେ। ଏବଂ ବିଶେଷ ଭାବେ ଯେଭଳି ଭାବେ କାର୍ଯ୍ୟ ସୁରୁଖୁରୁରେ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଭକ୍ତଙ୍କ ମହଲରେ ମଧ୍ୟ ଖୁସି, କାହିଁକିନା ଯେହେତୁ ସିଂହଦ୍ୱାର ରୂପା ଛାଉଣି ହେବ, ଯିଏ ବି ଆସିବ ସିଂହଦ୍ୱାର ପତିତ ପାବନ ଦର୍ଶନ କରିବ, ସେ ରୂପାର ଦ୍ୱାରକୁ ମଧ୍ୟ ଦେଖିପାରିବ, ବେଶ ଖୁସି
ଅନୁଭବ କରିବ। କାହିଁକିନା ଶ୍ରୀମନ୍ଦିର ଭିତରେ ଅନୁମତି କେବେ ମିଳୁଛି, ଏ କାମ କେବେ ସରୁଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।